ଅବକାରୀ ବିଭାଗର ଚଢ଼ାଉ। ସ୍କୁଟି ସହ 107 ଲିଟର ମହୁଲି ଦେଶୀ ମଦ ଜବତ, 4 ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ଗତକାଲି ବିଳମ୍ବିତ ରାତ୍ରିରେ ବିଭିନ୍ନ ଗ୍ରାମରେ ଚଢ଼ାଉ କରି 107 ଲିଟର ମହୁଲି ମଦ ଜବତ କରିବା ସହ ଗୋଟିଏ ସ୍କୁଟି ଓ 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳ ଓ ଅବକାରୀ ସୁପ୍ରିଟେଣ୍ଡ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରୀ ସଞ୍ଜୀବ ଶର୍ମା, ଏଏସ୍ଆଇ ଜ୍ୟୋତିର୍ମୟୀ ଦାସ, ବିଶ୍ୱରଞ୍ଜନ ନାଥଙ୍କ ସମେତ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ପ୍ରଥମେ ଯମୁନା କୋଟ ଗ୍ରାମରେ ଚଢ଼ାଉ କରି ରଞ୍ଜନ ପାତ୍ର ଓ ଡାକୁଆ ପାତ୍ରଙ୍କଠାରୁ 60 ଲିଟର ମହୁଲି ମଦ ଜବତ କରିବା ସହ ଜନ୍ତାରିବୋଲ ଗ୍ରାମର ଯୁଗଳ ପ୍ରଧାନଙ୍କଠାରୁ 17 ଲିଟର ମହୁଲି ମଦ, ରାଇବୋଲ ଗ୍ରାମର ସୁଶାନ୍ତ ସାହୁଙ୍କଠାରୁ 30 ଲିଟର ମହୁଲି ମଦ ଜବତ କରିବା ସହ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରୀ ସଞ୍ଜୀବ ଶର୍ମା ନୂତନ ଭାବେ ଯୋଗ ଦେବା ଦିନଠାରୁ ଚଢ଼ାଉ ଜାରି ରଖିଥିବାରୁ ମଦ ବ୍ୟବସାୟୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ଜଣାପଡ଼ିଛି। କାମାକ୍ଷାନଗର ଅଞ୍ଚଳର ବୁଦ୍ଧିଜୀବୀମାନେ ଅବକାରୀ ବିଭାଗ ଅଧିକାରୀଙ୍କ କାର୍ଯ୍ୟକଳାପକୁ ସାଧୁବାଦ ଜଣାଇଛନ୍ତି।
ସଞ୍ଜୀବ କୁମାର ଶର୍ମା, ଅବକାରୀ ୱାଇସି କାମାକ୍ଷାନଗର।
ସାର୍, କାଲି ରାତିରେ କ'ଣ ଚଢ଼ଉ ହେଇଥିଲା, କେଉଁ ଜାଗାରେ ହେଇଛି, କେତେ ଲୋକ ଧରା ହେଇଛି?
ଆମେ ଆଜି ମାନେ ସକାଳୁ ଇଏ କରିଥିଲୁ, ମୁଭିଂ କରିଥିଲୁ। ମୁଭିଂ କଲାରୁ ଯମୁନାକୋଟ ଆଉ ଯନ୍ତରୀବୋଲ ଆଉ ରାଇବୋଲ ଏ ତିନିଟା ଜାଗାରେ ଆମେ ତାମାନେ ଇଏ କରିଥିଲୁ। ବାଟରେ ଜଗିଥିଲୁ। ସେଠି ଆମେ ଡାକୁଆ ପାତ୍ର ଆଉ ରଞ୍ଜନ ପାତ୍ର ବୋଲିକି ଦୁଇ ଜଣ ଆସୁଥିଲେ, ସ୍କୁଟି ଗୋଟେ ଧରିଛୁ ଆଉ 60 ଲିଟର ତାଙ୍କଠାରୁ ରିକଭରି ହେଲା। ଆଉ ଯୁଗଲ ପ୍ରଧାନ ବୋଲିକି ତାଙ୍କର ଯନ୍ତ୍ରୀବୋଲ ତାଙ୍କଠାରୁ 17 ଲିଟର ଆଉ ସୁଶାନ୍ତ ସାହୁ ତାଙ୍କଠାରୁ ରାଇବୋଲର 30 ଲିଟର ଏମିତିକି ଜବତ କରିଛୁ। ଆଉ ତିନିଟା ମାନେ ଚାରିଟା ଆସାମୀ ଇଏ କରିଛୁ, କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।